ଆଜି ଆମେ ତୁମ ସଂସ୍କୃତ ବହିର ପଞ୍ଚମ ପାଠ ହସ୍ତି ହସ୍ତି ହସ୍ତି, ଏଇ ପାଠଟିକୁ, ଏ ଗୋଟେ କବିତାଟିଏ, ପଦ୍ୟଟିଏ, ଆକୁ ଆମେ ଗାଇ ଶିଖିବା। ଗାଇ ଶିଖିବା ସହିତ ମୁଁ ଆର ଭାବାର୍ଥ, ଆର ଅର୍ଥ ବୁଝେଇକି କହିବି, ଆକୁ ମଧ୍ୟ ତୁମେ ଶିଖିବ। ଆଉ PDF ମାଧ୍ୟମରେ ସବୁର ପ୍ରଶ୍ନ ଉତ୍ତର, ଆ ପୂର୍ବ ଚାପ୍ଟର ମାନେ ଲେସନ୍ 4ର ଆନ୍ସର୍ ବି ମୁଁ ଲେଖିକି ଦେଇଛି, 5ର ଆଉ ପୁନରାବର୍ତ୍ତନ, ଏ ପୁନରାବର୍ତ୍ତନ 1 ପର୍ଯ୍ୟନ୍ତ ତୁମେ ସବୁ କମ୍ପ୍ଲିଟ୍ ରଖିବ। ଆମେ ଘରେ ଘରେ ଆସି ଚେକ୍ କରିବୁ। ଏବେ ମୁଁ ପଞ୍ଚମ ପାଠ ହସ୍ତି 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 ଏହାର ଆବୃତ୍ତି ଶିଖେଇବି ତୁମକୁ। ତୁମେମାନେ ଗାଇକି ୟାକୁ ପ୍ରାକ୍ଟିସ୍ କରିବ, ତା ସହିତ ଆର ଅର୍ଥ ମଧ୍ୟ ବୁଝିବ। ଦେଖିବା। ହସ୍ତି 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 ଦିବ୍ୟା ଦେବୀ ସୃଷ୍ଟି, ହସ୍ତି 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 ଦିବ୍ୟା ଦେବୀ ସୃଷ୍ଟି, ହସ୍ତି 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 ଦିବ୍ୟା ଦେବୀ ସୃଷ୍ଟି, ହସ୍ତି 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 ଦିବ୍ୟା ଦେବୀ ସୃଷ୍ଟି। କଦଳୀ ସଦୃଶ ଶୁଣ୍ଡା ସ୍ତମ୍ଭ ସମାନା ପାଦା, କଦଳୀ ସଦୃଶ ଶୁଣ୍ଡା ସ୍ତମ୍ଭ ସମାନା ପାଦା, ଶୂର୍ପାକାरो କର୍ଣो ଧବଲୋ ଦୀର୍ଘୋ ଦନ୍ତୋ, ଶୂର୍ପାକାरो କର୍ଣो ଧବଲୋ ଦୀର୍ଘୋ ଦନ୍ତୋ, ହସ୍ତି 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 ଦିବ୍ୟା ଦେବୀ ସୃଷ୍ଟି, ହସ୍ତି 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 ଦିବ୍ୟା ଦେବୀ ସୃଷ୍ଟି। ଉଦରଂ ଭାଣ୍ଡାକାରಂ ଉନ୍ନତ ବୃହତ୍ ଶରୀରಂ, ଉଦରଂ ଭାଣ୍ଡାକାରಂ ଉନ୍ନତ ବୃହତ୍ ଶରୀରಂ, ଅଲ୍ପଂ ତୁଚ୍ଛಂ ପୁଚ୍ଛಂ ଅହୋ ଅହୋ ବିଚିତ୍ରಂ, ଅଲ୍ପଂ ତୁଚ୍ଛ ପୁଚ୍ଛಂ ଅହୋ ଅହୋ ବିଚିତ୍ରಂ, ହସ୍ତି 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 ଦିବ୍ୟା ଦେବୀ ସୃଷ୍ଟି, ହସ୍ତି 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 ଦିବ୍ୟା ଦେବୀ ସୃଷ୍ଟି। ପର୍ବତ ସଦୃଶ ଗାତ୍ରେ ସର୍ବସନ୍ନିଭ ନେତ୍ରେ, ପର୍ବତ ସଦୃଶ ଗାତ୍ରେ ସର୍ବସନ୍ନିଭ ନେତ୍ରେ, କଥମ କଥମତି ବଲବାନ ଏଷ ଅଙ୍କୁଶମାତ୍ରାଦଭୀତ, କଥମତି ବଲବାନ ଏଷ ଅଙ୍କୁଶମାତ୍ରାମ ଭୀତ, ହସ୍ତି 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 ଦିବ୍ୟା ଦେବୀ ସୃଷ୍ଟି, ହସ୍ତି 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 ଦିବ୍ୟା ଦେବୀ ସୃଷ୍ଟି, ଦିବ୍ୟା ଦେବୀ ସୃଷ୍ଟି, ଦିବ୍ୟା ଦେବୀ ସୃଷ୍ଟି। ପିଲାମାନେ, ଏଇଭଳି ତୁମେ ଗାଇ ଶିଖିବ। ଏବେ ମୁଁ କବିତାର ଭାବାର୍ଥ ବା ଅର୍ଥ କହିବି। ହାତୀ ବିଷୟରେ ଏଠି କୁହାଯାଇଛି ହସ୍ତି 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 ମାନେ ହାତୀ, ହାତୀ ଆଉ ହାତୀ। ଏଇ ହାତୀ କ'ଣ? ଦିବ୍ୟା ଦେବୀ ସୃଷ୍ଟି, ଦେବତାମାନଙ୍କର, ଦିବ୍ୟା ମାନେ ଦେବତାମାନଙ୍କର ଏକ ଦୈବୀ ସୃଷ୍ଟି, ଏକ ଅଲୌକିକ ସୃଷ୍ଟି, ଏକ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ସୃଷ୍ଟି। ଏଡ଼େ ବଡ଼ ପ୍ରାଣୀ, ଯେମିତି ଆମେ ଡାଇନୋସର ବିଷୟରେ ତମେ ଜାଣିଥିବ। ହଁ, ଡାଇନୋସର ପରେ ପରେ ସ୍ଥଳ ଭାଗରେ ଆମେ ଦେଖିବା ଇଏ ଏକ ବୃହତାକାର ପଶୁ, କିଏ? ହାତୀ। ତ ଇଏ ଭଗବାନଙ୍କର ବା ଦେବତାମାନଙ୍କର ଏକ ଅଦ୍ଭୁତ ସୃଷ୍ଟି ବୋଲି କବି ଏଠି କହିଛନ୍ତି। କବିଙ୍କର ନାମ କ'ଣ? ଜନାର୍ଦ୍ଦନ ହେଗଡ଼େ। ହଁ, ଏ ଜନାର୍ଦ୍ଦନ ହେଗଡ଼େ ହାତୀକୁ ଏକ ଶ୍ରେଷ୍ଠ ପ୍ରାଣୀ ବୋଲି କହିଛନ୍ତି ଆଉ ଦେବତାମାନଙ୍କର ଏକ ଦୈବୀ ସୃଷ୍ଟି ବୋଲି ରଚନା କରିଛନ୍ତି। କଦଳୀ ସଦୃଶୀ ଶୁଣ୍ଡା, କଦଳୀ ପରି, କଦଳୀ ସଦୃଶୀ, ସଦୃଶୀ ମାନେ ଭଳି, ଶୁଣ୍ଡା ମାନେ ଶୁଣ୍ଡ। ତାହେଲେ ହାତୀର ଶୁଣ୍ଡ କା ଭଳି? କଦଳୀ ସହିତ ତୁଳନା କରାଯାଇଛି। ଆମେ କଦଳୀ ଖାଉଛେ ନା, ସେଇ କଦଳୀ ସଦୃଶ। ଆଉ କ'ଣ? ସ୍ତମ୍ଭ ସମାନା ପାଦା, ସ୍ତମ୍ଭ ମାନେ ଖୁଣ୍ଟ। ଆମର ଯେମିତି ସ୍କୁଲରେ ସବୁ ଖୁଣ୍ଟ ରହିଛି, ପିଲାର ଯାହା କହୁଛେ ଇଂଲିଶରେ, ସେଇ ସ୍ତମ୍ଭ ଭଳି, ସମାନ ମାନେ ଭଳି, ପାଦା ତାର ପାଦ ଗୁଡ଼ିକ। ହାତୀର ପାଦ ଗୁଡ଼ିକ କେମିତି ବଳିଷ୍ଠ, ଶକ୍ତିମାନ, ବହୁତ ଷ୍ଟ୍ରଙ୍ଗ ହେଲା କି? ତ ମୋଟା ମୋଟା ତାର ଗୋଡ଼ ଗୁଡ଼ିକ, ପାଦ ଗୁଡ଼ିକ, ସେଇ ପାଦ ଗୁଡ଼ିକୁ ସ୍ତମ୍ଭ ସହିତ ସମାନ କରାଯାଇଛି, ତୁଳନା କରାଯାଇଛି। ତେବେ ହାତୀର ଶୁଣ୍ଡକୁ କଦଳୀ ସହିତ ତୁଳନା କରାଯାଇଛି, ହାତୀର ପାଦ ଗୁଡ଼ିକୁ ସ୍ତମ୍ଭ ସହିତ ତୁଳନା କରାଯାଇଛି। ଶୂର୍ପାକାର କର୍ଣ୍ଣ, ଶୂର୍ପା, ଶୂର୍ପା ମାନେ କ'ଣ? କୁଲା। ଯେଉଁ କୁଲାରେ ଆମେ ସ୍ତ୍ରୀ ଲୋକମାନେ, ଗାଁର ସ୍ତ୍ରୀ ଲୋକମାନେ ହଉ କି ଏଠିକାର ସ୍ତ୍ରୀ ଲୋକମାନେ, ମା ମାନେ କ'ଣ କରନ୍ତି ନା କୁଲାର ବ୍ୟବହାର କରନ୍ତି, ପାଛୁଡ଼ନ୍ତି।
ଅଳିଆ ଆବର୍ଜନା ବାହାର କରନ୍ତି, ଚାଉଳ ପାଛୁଡ଼ନ୍ତି। ତେବେ ସେଇ କୁଲା ଭଳି ତାର କର୍ଣ୍ଣ, କର୍ଣ୍ଣ ମାନେ କାନ, କାନକୁ ତୁଳନା କରାଯାଇଛି କୁଲା ସହିତ। କୁଲାର ଚିତ୍ର ଏଠି ଦିଆହେଇଛି, କୁଲା ଦେଖିପାରିବ। ଆକୁ କ'ଣ କୁହାଯାଇଛି ଏଠି? ସୂର୍ପା, ସୂର୍ପ, ସୂର୍ପାକାରୌ କର୍ଣ୍ଣ। ତାହେଲେ ହାତୀର କର୍ଣ୍ଣ ବା କାନ କାହା ସହିତ ତୁଳନା ହେଇଛି? କୁଲା ଭଳି। ଧବଲୌ ଦୀର୍ଘୌ ଦନ୍ତ, ଧବଲୌ ମାନେ ଧଳା ରଙ୍ଗର, ଦୀର୍ଘ ମାନେ ଲମ୍ବା, ଦନ୍ତ ମାନେ ଦାନ୍ତ ଗୁଡ଼ିକ, ତାର ଯୋଉ ଦୁଇଟି ଦାନ୍ତ ସେ କୋଉ ଭଳି? ଲମ୍ବା ଏବଂ ଧଳା ରଙ୍ଗର। ଉଦରମ, ଉଦରମ ମାନେ ପେଟ, ଭାଣ୍ଡାକାରମ, ଭାଣ୍ଡା ଦେଖ ଚିତ୍ର, ଗୋଟେ ମାଟି ପାତ୍ରର, ବିରାଟ ବଡ଼ ମାଟି ପାତ୍ରର ଚିତ୍ର ଦେଇଛ। ତେବେ ହାତୀର ପେଟ ସେ କୋଉ ଭଳି? ଏଇ ମାଟି ପାତ୍ର ସଦୃଶ ବଡ଼ ଆକାରର। ଉନ୍ନତ ମାନେ ବଡ଼, ଆଉ ବୃହତ୍ ଶରୀରମ, ତାର ଉଚ୍ଚା ଏବଂ ବୃହତ୍ ଏକ ବିରାଟ ଶରୀର ନେଇକି ହାତୀଟିଏ ଜନ୍ମିଥାଏ। ଅଳ୍ପಂ ତୁଚ୍ଛମ ପୁଚ୍ଛମ, ଏତେ ବଡ଼ ଶରୀର କିନ୍ତୁ ଅଳ୍ପ ମାନେ ଛୋଟ, ତୁଚ୍ଛ ମାନେ ଛୋଟ କହିଲେ ଚଳିବ। ଅଳ୍ପମ ତୁଚ୍ଛମ ପୁଚ୍ଛମ, ପୁଚ୍ଛମ ମାନେ କ'ଣ? ତାର ଲାଞ୍ଜ। ଏଡ଼େ ବଡ଼ ପ୍ରାଣୀ, ତାର ଲାଞ୍ଜ ଯେ ଛୋଟ ଏବଂ ତୁଚ୍ଛ, ନ୍ୟୁନ। ଅହୋ ଅହୋ ବିଚିତ୍ରମ, କବି କହୁଛନ୍ତି ହେ କେଡ଼େ ବିଚିତ୍ର କଥା, ଏଡ଼େ ବଡ଼ ପ୍ରାଣୀ, ତାର କାନ ଗୁଡ଼ିକ କୁଲା ପରି, ଆଉ ତାର ପେଟଟିଏ ଗୋଟେ ମାଟି ପାତ୍ର ଭଳି, ଆଉ ତାର ଗୋଡ଼ ଗୁଡ଼ିକ ସ୍ତମ୍ଭ ଭଳି, ତଥାପି ତାର ଗୋଟେ ଛୋଟିଆ ଲାଞ୍ଜ ରହିଛି। କେଡ଼େ ବିଚିତ୍ର ରଚନା ଇଏ, କେଡ଼େ ବିଚିତ୍ର ସୃଷ୍ଟି ଇଏ ଭଗବାନଙ୍କର। ତାପର ପଙ୍କ୍ତି ଦେଖିବା। ପର୍ବତ ସଦୃଶ ଗାତ୍ରେ, ପର୍ବତ ଭଳି, ପର୍ବତରେ ଗୋଟେ ଛୋଟ ଗାତ୍ର, ଦୁଇଟି ଗାତ, ଗାତ ମାନେ ବୁଝିପାରୁଛ? ଛିଦ୍ର, କଣା ଯାହାକୁ କହୁଛେ। ସସର୍ବ ସନ୍ନିଭ ନେତ୍ରେ, ସସର୍ବ ମାନେ ସୋରିଷ, ସୋରିଷ ପରି, ସନ୍ନିଭ ମାନେ ଭଳି, ନେତ୍ରେ ଆଖି। ଏଡ଼େ ବଡ଼ ଶରୀର, ଏଡ଼େ ବଡ଼ ମୁଣ୍ଡ ଭିତରେ, ମୁଣ୍ଡରେ ଛୋଟ ଗାତ ଭଳି ଦୁଇଟି ଆଖି ରହିଛି କାର? ହାତୀର। ହଁ, ତମେ ଦେଖିଥିବ ହାତୀକୁ, ହାତୀର ଛୋଟ ଛୋଟ ଆଖି ରହିଛି। ଏଡ଼େ ବଡ଼ ମୁଣ୍ଡ, ତାର ଆଖି ଛୋଟ ଛୋଟ। କଥମତି ବଳବାନ ଏଷ, କଥମ ଆଉ ଅତି ବଳବାନ ମାନେ ଏଭଳି ବଳବାନ, ଏଭଳି ବଳଶାଳୀ ପ୍ରାଣୀ ଅଙ୍କୁଶ ମାତ୍ରାଦ ଭୀତ। ଅଙ୍କୁଶ, ହାତୀର ଯିଏ ଚାଳକ ଥାଏ, ମାହୁନ୍ତ ତାକୁ କୁହାଯାଏ, ସେ କ'ଣ କରେ? ଗୋଟେ ଅସ୍ତ୍ର ଧରି ଉପରେ ବସିଥାଏ ହାତୀ ଉପରେ। ଏଇଭଳି ଗୋଟେ ବାଙ୍କୁଡ଼ା, ଗୋଟେ ବଙ୍କାଳିଆ ଗୋଟେ ଅସ୍ତ୍ରଟିଏ, ଦା ଭଳି ଗୋଟେ, ତାକୁ ଅଙ୍କୁଶ କୁହାଯାଏ, ହଁ, ସଂସ୍କୃତରେ। ସେଇ ଅସ୍ତ୍ରଟିକୁ ସେ କ'ଣ କରେ? ହାତୀ ବହୁତ ଡରେ, ତାକୁ ସେ ତା କାନ ପାଖରେ ଲଗେଇକି ଟିକେ ଟାଣି ଦିଏ। ତାକୁ ଯେତେବେଳେ କହେ ହାତୀ ତ ନ ମାନେ ଜଗୁଆଳିର କଥାକୁ, ସେ କ'ଣ କରେ? ସେଇ ଅଙ୍କୁଶକୁ, ସେଇ ଅସ୍ତ୍ରକୁ ବ୍ୟବହାର କରେ। ହଁ, ତେବେ ତାକୁ ଭୀତ ମାନେ ଡର। ତାହେଲେ ହାତୀ କାହାକୁ ଡରିଥାଏ? ଏଡ଼େ ବଡ଼ ପ୍ରାଣୀ, ସିଏ ସେଇ ହାତୀର ଯେ ଚାଳକ ଥାଏ ତାର ସେଇ ଅସ୍ତ୍ରଟିକୁ ସେ ଡରିଥାଏ। ସେ ଅସ୍ତ୍ରଟିର ନାଁ କ'ଣ? ଅଙ୍କୁଶ। ତାହେଲେ ପିଲାମାନେ ଏ ପାଠ ବୁଝିପାରିଲ? ପ୍ରଥମ ଦୁଇ ଲାଇନ୍ ଲେଖିଛି ହାତୀ ହାତୀ ହାତୀ। ହଁ, ଏ ହାତୀ ଯିଏ ହେଲା ଗୋଟେ ଦିବ୍ୟ ସୃଷ୍ଟି ଦେବତାମାନଙ୍କର। ତାପର ଲାଇନରେ ଦୁଇ ଲାଇନ୍ ଲେଖା ହେଇଛି ତାର ଶୁଣ୍ଢ କଦଳୀ ପରି, ଆଉ ତାର ପାଦ ଗୁଡ଼ିକ, ଗୋଡ଼ ଗୁଡ଼ିକ କୋଉ ଭଳି? ସ୍ତମ୍ଭ ଆକାରର।